ବାଲେଶ୍ୱର ଜିଲ୍ଲା ଅଳଦା ଗାଁ ନିକଟରେ ଯାତ୍ରୀବାହୀ ବସ୍ ଓଲଟି 10 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଗୋପାଳପୁର ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। 15 ଜଣ ଯାତ୍ରୀଙ୍କୁ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ଘରୋଇ ଝାଡ଼େଶ୍ୱର ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତ ଝାଡ଼େଶ୍ୱର ବସ୍ ଇଏ ହେଉଛି ଆପଣ ଦେଖୁଛନ୍ତି, ଯାହାକି ଓଲଟି ପଡ଼ିଥିଲା ଏବଂ ବାଲେଶ୍ୱରର ଅଳଦା ଗାଁ ନିକଟରେ ଏ ଦୁର୍ଘଟଣାଟି ଘଟିଥିଲା। ଭାରସାମ୍ୟ ହରାଇ ବସ୍ଟି ଓଲଟିବାରୁ 10 ଜଣ ଗୁରୁତର ହୋଇଥିବା ସୂଚନା ଅଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆହତମାନଙ୍କର ଅବସ୍ଥା କେମିତି ଅଛି ଏବଂ କେଉଁ କାରଣରୁ ଦୁର୍ଘଟଣାଟି ଘଟିଲା?
ନିଶ୍ଚିତ ଦେଖନ୍ତୁ ଶକ୍ତି ସାଇ, ଯୋଉ ଆଜି ସକାଳେ ବସ୍ ଦୁର୍ଘଟଣା ଘଟିଛି, ମୁଖ୍ୟତଃ ବର୍ତ୍ତମାନ ଯାହା କାରଣ ଜଣାପଡୁଛି ଯେ ଯୋଉ ବସର ଡ୍ରାଇଭର ରହିଥିଲେ ସେ ମୋବାଇଲ ଯୋଗେ ଫୋନରେ କଥା ହେଉଥିଲେ ଏବଂ ସେଇ ସମୟରେ ଯେହେତୁ ଆଜି କୋହଲା ପାଗ ମଧ୍ୟ ରହିଛି, ବର୍ଷା ପାଗ ରହିଛି ଏବଂ ଯେହେତୁ ଓଦା ରାସ୍ତା ରହିଥିଲା, ଯାହାଫଳରେ ସେ ଯେତେବେଳେ ବସଟି ସ୍ପିଡରେ ଥିଲା ଏବଂ ସେ ମୋବାଇଲରେ କଥା ହେଇ ଯାଉଥିଲେ, ସେ ସମୟରେ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିଛି ବୋଲି ଯାହା ବର୍ତ୍ତମାନ ସ୍ଥାନୀୟ ଲୋକ ଯେଉଁମାନେ ବସରେ ରହିଥିଲେ, ବସର ଯାତ୍ରୀ, ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି ଯେ ପ୍ରକୃତରେ କଣ କାରଣ ରହିଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକ କାରଣ ଯାହା ଜଣାପଡୁଛି ଯେ ଭାରସାମ୍ୟ ହରାଇ ବସଟି ଓଲଟି ପଡିଛି ଆଉ ଡ୍ରାଇଭରଙ୍କ ମୋବାଇଲ ଯୋଗେ କଥା ହେବା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି। ଅନ୍ୟପଟେ ଯୋଉ ଆହତଙ୍କ ଅବସ୍ଥା କହିଲେ, ବର୍ତ୍ତମାନ ଆହତଙ୍କ ଅବସ୍ଥା ସେଭଳି କିଛି ଗୁରୁତର ନାହାନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିନ୍ତୁ ଉଭୟଙ୍କୁ ଯୋଉ ଆହତ ମାନେ 10 ଜଣ ରହିଛନ୍ତି, ସେମାନଙ୍କୁ ଯୋଉ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ମଧ୍ୟ ଚିକିତ୍ସା କରାଯାଉଛି ଏବଂ ସେଭଳି କିଛି ଗୁରୁତର ଆହତ ନାହାନ୍ତି, ତେଣୁ ସମସ୍ତେ ପ୍ରାୟ ଠିକ ହେଇଯିବେ ବୋଲି ଜଣାପଡିଛି। ସତୀ ଭାଇ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମୋବାଇଲ ଫୋନରେ କଥା ହେବା ବସ୍ ଡ୍ରାଇଭରଙ୍କର କାଳ ହେଲା ଏବଂ ବସ୍ଟି ଓଲଟି 10 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି।